ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ କମେଡ଼ିଆନ୍ ପପୁ ପମ୍ପମ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଆଗାମୀ ଦିନମାନଙ୍କରେ ପପୁ ପମ୍ପମ୍ଙ୍କ ପୁଅ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିବା ପାଇଁ ଯାଉଛନ୍ତି ଆଉ ତାଙ୍କର ଗୋଟେ ନୂଆ ଫିଲ୍ମଟି ଆସିବା ପାଇଁ ଯାଉଛି। ତାହେଲେ ପପୁଙ୍କ ପୁଅ କେଉଁ ଓଡ଼ିଆ ଫିଲ୍ମରେ ଅଭିନୟ କରିବେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଓଡ଼ିଆ କମେଡ଼ି ଷ୍ଟାର ପପୁ ପମ୍ପମ୍ ବହୁତ ସାରା ସିନେମାରେ ଅଭିନୟ କରିସାରିଛନ୍ତି ଆଉ ନିଜର ମଜାଳିଆ କଥା ଶୁଣି ବହୁତ ସାରା ଦର୍ଶକମାନଙ୍କୁ ହସାଇଛନ୍ତି। ତା ଫ୍ରେଣ୍ଡସ୍, ପପୁଙ୍କ ପରିବାର ଦେଖିବା ପାଇଁ ଗଲେ ତାଙ୍କର ଗୋଟେ ପୁଅ ଓ ଗୋଟେ ଝିଅ ଅଛନ୍ତି। ତାହେଲେ ଝିଅଙ୍କୁ ବର୍ତ୍ତମାନ ସମୟରେ 13 ବର୍ଷ ବୟସ ହୋଇଥିବା ବେଳେ ପପୁଙ୍କ ପୁଅଙ୍କୁ ବର୍ତ୍ତମାନ ସମୟରେ 17 ବର୍ଷ ବୟସ ହୋଇଗଲାଣି। ତାହେଲେ ପପୁଙ୍କ ପୁଅ ବର୍ତ୍ତମାନ ସମୟରେ ପାଠ ପଢ଼ୁଛନ୍ତି ଆଉ ସେ ପାଠ ପଢ଼ିଲା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବେ ବୋଲି ପପୁ ଗୋଟିଏ ଇଣ୍ଟରଭ୍ୟୁରେ କହିଥିଲେ। ତାହେଲେ ପପୁଙ୍କର ଜବରଦସ୍ତ କମେଡ଼ି ଯୋଗୁଁ ତାଙ୍କୁ ସାରା ଓଡ଼ିଶାର ଲୋକମାନେ ଭଲ ପାଇବା ଦେଇଛନ୍ତି। ତାହେଲେ ପପୁ କହିଛନ୍ତି କି ତାଙ୍କ ପୁଅଙ୍କର ଅଭିନୟକୁ ଦେଖି ନିଶ୍ଚିତ ଭାବରେ ଓଡ଼ିଶାର ଦର୍ଶକମାନେ ତାଙ୍କୁ ବି ମଧ୍ୟ ଭଲ ପାଇବା ଦେବେ। ତାହେଲେ ଆସନ୍ତା ଦିନମାନଙ୍କରେ ପପୁଙ୍କ ପୁଅଙ୍କୁ ନେଇ ଗୋଟିଏ ଓଡ଼ିଆ ଫିଲ୍ମ ଆସିବା ପାଇଁ ଯାଉଛି, ଯେଉଁଥିରେ ପପୁଙ୍କ ପୁଅ ଗୋଟେ ସାଇଡ଼୍ ଆକ୍ଟର ଭାବେ ଅଭିନୟ କରିବେ ଆଉ ଏହି ଫିଲ୍ମଟି ଆସନ୍ତା ବର୍ଷ ରିଲିଜ୍ ହେବ। ତ ଏହି ଫିଲ୍ମଟିର ସୁଟିଂ ଆଗାମୀ ଦିନମାନଙ୍କରେ ଆରମ୍ଭ ହେବ। ବର୍ତ୍ତମାନ ଏପର୍ଯ୍ୟନ୍ତ ସେ ଫିଲ୍ମଟିର ସୁଟିଂ ଆରମ୍ଭ ହୋଇନାହିଁ। ତ ପପୁଙ୍କ ପୁଅ ପଢ଼ୁଥିବାରୁ ସେ ସିନେମାକୁ ବେଶୀ ସମୟ ଦେଇପାରିବେ ନାହିଁ ବୋଲି ପପୁ କହିଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ପପୁଙ୍କ ପୁଅ ଯେତେବେଳେ ପାଠପଢ଼ା ସରିବ, ସେ ନିଶ୍ଚିତ ଭାବରେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆସିବେ ଆଉ ଲିଡ୍ ନାୟକ ଭାବେ ଆପଣମାନେ ତାଙ୍କୁ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପପୁ ପମ୍ପମ୍ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।